ଏକତରଫା ପ୍ରେମର କରୁଣ ପରିଣତି। ଛାତ୍ରୀଙ୍କ ଗୋଡକୁ ହାଣିଲା ଛାତ୍ର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଫକିରପୁର ସିଟି ସ୍କୁଲ କ୍ୟାମ୍ପସରେ ଅଘଟଣ। ସିଟି ସ୍କୁଲର ଜଣେ ଛାତ୍ର ଜଣେ ଛାତ୍ରୀଙ୍କୁ ପ୍ରେମ କରୁଥିଲେ, କିନ୍ତୁ ସେଥିରେ ସଫଳ ନ ହେବାରୁ ଆଜି ଛାତ୍ରୀଙ୍କୁ ତାଙ୍କର ଗୋଡ଼ ହାଣି ଦେଇଛି ସମ୍ପୃକ୍ତ ଛାତ୍ର। ଗୁରୁତର ଛାତ୍ରୀ ଆନନ୍ଦପୁର ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେପଟେ ଭୟଭୀତ ଅବସ୍ଥାରେ ଅଭିଯୁକ୍ତ ଛାତ୍ର ଜଣକ କ୍ଲାସରୁମ୍ ଭିତରେ ହିଁ ଆତ୍ମଗୋପନ କରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ପୁରା ଘଟଣା କ'ଣ?
ହଁ ନଳିନୀ, ନଳିନୀ ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ ଶ୍ରୀକୁମାର।
ନଳିନୀ ଦେଖନ୍ତୁ, ଆଜି ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ଫକୀରପୁର ସିଟି ସ୍କୁଲ ଠାରେ। ଯାହା ଜଣାପଡୁଛି ଯେ ସିଟି ସ୍କୁଲର ସେକେଣ୍ଡ ଇୟରର ଜଣେ ଛାତ୍ର ଜଣେ ଛାତ୍ରୀକୁ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ତା ଗୋଡକୁ ଆଜି ହାଣି ଦେଇଛି। ଘଟଣାଟି ସମ୍ପୂର୍ଣ୍ଣ ଏଇଭଳି ଥିଲା ଯେ ଆଜି ଛାତ୍ରୀ ଯାହାର ନାମ ରାମଦୁଲାରୀ ନାୟକ ବୋଲି କୁହାଯାଉଛି, ସେ ଆଜି ଯେତେବେଳେ କ୍ଲାସ କରିବାକୁ ଅଫ୍ ଷ୍ଟେୟାରକୁ ଯାଇଥିଲେ, ଅର୍ଥାତ୍ ଦ୍ୱିତୀୟ ମହଲାରେ କ୍ଲାସ କରିବାକୁ ଯାଉଥିଲେ, ଏହି ସମୟରେ ତାଙ୍କର ଜଣେ ସହପାଠୀ ଯିଏକି ବଳଭଦ୍ର ଜେନା ଏକ କତା ଧରି ତାଙ୍କ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ଗୋଡରେ ଦୁଇ ଚୋଟ ବାଜିଛି ଏବଂ ହାତରୁ ମଧ୍ୟ କିଛି ଅଂଶ କଟିଛି। ତାଙ୍କୁ ସଙ୍ଗେ ସଙ୍ଗେ ସହପାଠୀ ମାନେ ଆଣି ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଯାହା ଡାକ୍ତରଖାନା ସୂତ୍ରରୁ ଜଣାପଡିଛି। ଏବଂ ଏହି ଘଟଣାକୁ ନେଇ ଆମେ ସମ୍ପୃକ୍ତ ଛାତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସମ୍ପୃକ୍ତ ଛାତ୍ରୀଙ୍କ କହିବା କଥା ଯେ କିଛି ଦିନ ପୂର୍ବେ ଏ ବଳଭଦ୍ର ଜେନା ଯିଏକି ଛାତ୍ର ତାଙ୍କୁ ପ୍ରେମ ନିବେଦନ କରିଥିଲେ ଏବଂ ଏଥିରେ ସେ ମନା କରିଦେଇଥିଲେ, ରାଜି ହୋଇନଥିଲେ। ଏହାର ରାଗ ରଖି ଆଜି ଏଭଳି ଘଟଣା ଘଟାଇଥିବା ଯାହାକି ରାମଦୁଲାରୀ ନାୟକ ଯିଏକି ପୀଡ଼ିତା ଛାତ୍ରୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବଳଭଦ୍ର ଜେନା ଏଇ ଘଟଣା ଘଟାଇବା ପରେ ସେ ଏକ କ୍ଲାସ ରୁମ ମଧ୍ୟରେ ନିଜକୁ ଆତ୍ମଗୋପନ କରି ରହିଛନ୍ତି ଏବଂ ଯେଉଁ କତା ସେ ବ୍ୟବହାର କରିଥିଲେ ସେ କତା ବି ମଧ୍ୟ ତାଙ୍କ ପାଖରେ ଅଛି। ଆନନ୍ଦପୁର ପୋଲିସ ଏ ନେଇ ଖବର ପାଇବା ପରେ ଆସି ପହଞ୍ଚିଛି ଏବଂ ସମ୍ପୃକ୍ତ ଛାତ୍ରଙ୍କୁ ବୁଝାସୁଝା କରି ଆତ୍ମସମର୍ପଣ କରିବାକୁ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛି।
ଶ୍ରୀକୁମାର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଘଟଣା ସାମ୍ନାକୁ ଆସିବା ପରେ ସ୍କୁଲର କୌଣସି ଅଧ୍ୟାପକ ବା ଅଧ୍ୟାପିକା ବା କ୍ଷମା କରିବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନଳିନୀ, ବର୍ତ୍ତମାନ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ପ୍ରିନ୍ସିପାଲ ଯୋଉ ଛାତ୍ରୀ ଗୁରୁତର ହୋଇଛନ୍ତି ତାଙ୍କର ଚିକିତ୍ସା କିଭଳି ହବ ତା ନେଇ ସେ ବ୍ୟସ୍ତ ଅଛନ୍ତି। ତ ବର୍ତ୍ତମାନ ଯାହା ଜଣାପଡୁଛି ହୁଏତ ସମ୍ପୃକ୍ତ ଛାତ୍ରୀ ଜଣକୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇପାରେ। ନଳିନୀ, ଏଠି ଗୋଟେ ବ୍ରେକିଂ ଦେବାକୁ, ଅପଡେଟ ଦେବାକୁ ଚାହିଁବି ଯେ ବର୍ତ୍ତମାନ 108 ଆମ୍ବୁଲାନ୍ସ ଆସି ପହଞ୍ଚି ଯାଇଛି ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଏବଂ ସମ୍ପୃକ୍ତ ଛାତ୍ରୀକୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯିବ। ଆଉ କିଛି ସମୟ ପରେ ଆମ୍ବୁଲାନ୍ସ ବର୍ତ୍ତମାନ ଆସି ଠିକ
ଶ୍ରୀକୁମାର, ଛାତ୍ରୀ ଜଣକ କେତେ ଗୁରୁତର ରହିଛନ୍ତି ଯାହା ଫଳରେ ତାଙ୍କୁ କଟକ ହସ୍ପିଟାଲ ସ୍ଥାନାନ୍ତର କରାଯାଉଛି, ସେ ନେଇ କିଛି ଅପଡେଟ୍ ମିଳିପାରୁଛି କି?
ନଳିନୀ, ପ୍ରଶ୍ନଟି ଆଉ ଥରେ।
ଛାତ୍ରୀ ଜଣକ କେତେ ଗୁରୁତର ରହିଛନ୍ତି ଯାହା ଫଳରେ କି ତାଙ୍କୁ କଟକ ହସ୍ପିଟାଲ ନିଆଯାଉଛି?
ଦେଖନ୍ତୁ, କତାରେ ଯେହେତୁ ତାଙ୍କ ଗୋଡକୁ ସେ ଆଘାତ ଦେଇଛନ୍ତି, ନିଶ୍ଚିତ ଭାବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, ସେଥିପାଇଁ ତାଙ୍କୁ ହିଁ କଟକ ସ୍ଥାନାନ୍ତର କରାଯାଉଛି, ଯାହା ମେଡିକାଲ ସୂତ୍ରରୁ ପ୍ରକାଶ ପାଇଛି।
ଏ ଘଟଣା ସାମ୍ନାକୁ ଆସିବା ପରେ ଛାତ୍ରୀଙ୍କ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଲେଣି କି ନାହିଁ ଏବଂ ଛାତ୍ରଙ୍କ ପରିବାର ଲୋକ ପହଞ୍ଚିଲେଣି କି ନାହିଁ, ଏବଂ ଯଦି ପହଞ୍ଚିଲେଣି ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ତାଙ୍କ ସହ ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ଛାତ୍ରୀଙ୍କ ପରିବାରକୁ ଖବର ଦିଆଯାଇଛି ଏବଂ ସେମାନେ ଉଭୟ, ଏଇଠି ଆଉ ଗୋଟେ କଥା କହିବାକୁ ଚାହିଁବି ନଳିନୀ, ଉଭୟ ଛାତ୍ର ଏବଂ ଛାତ୍ରୀ ଯାଜପୁର ଟାଉନ ଅଞ୍ଚଳର, ଟାଉନ ନିକଟରେ ଥିବା କୌଣସି ଗାଁର, ଉଭୟ ଏକା ସମାନ ଗାଁର ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଛାତ୍ରୀର ପରିବାରକୁ ଖବର ଦିଆଗଲାଣି ଏବଂ ସେମାନେ ସେଠାରୁ ବାହାରି ଆସିଲେଣି ବୋଲି ଯାହା ସୂଚନା।
ଓକେ ଶ୍ରୀକୁମାର, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।